ଆମ ଘରେ ଚାଲିଛି ଆଜି କ'ଣ? ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଘରେ ଭୋଗର ଆୟୋଜନ। ଦେଖନ୍ତୁ ଭୋଗ ସବୁ କ'ଣ କ'ଣ ହେଉଛି। ଆଉ ଭୋଗ ସବୁ ଆମର ବବଲୁ କରିଛି। ବବଲୁ ଭୋଗ ଛଡ଼ଉଛି ଆମର। ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ। ତା ନାଁ ହେଲା ଟୁଣୁ ଟୁଣୁ। ଏଠି ଆମର କୃଷ୍ଣ ମୂର୍ତ୍ତି ଦେଖନ୍ତୁ, ଜଗନ୍ନାଥଙ୍କ ଅବତାର, ଫୁଲ, ଭୋଗ, ଇଏ ମାଲପୁଆ, ଆଉ ମାଲପୁଆ ସାଙ୍ଗରେ ବର୍ଫି, ଲଡୁ।
ଏଇଟା ଫୁଲ ନୁହଁ, ଏଇଟା ତାଙ୍କ ଗହଣା ଲୁଗା, ଏଇଟା ମୁକୁଟ।
ମୁକୁଟ ଆସିଛି ଠାକୁରଙ୍କ ପାଇଁ। ଛଡ଼ାବେ ଜଲ୍ଦି। କ'ଣ କହିଲୁ ବବଲୁ? ନାଇଁ।
ରାତିକି ପୁରୀ ଖାଇବ ନା?
ତୁ ଘୁଗୁନି କହିଲେ ମଟର ଆଳୁ, ମାନେ ମନ ଇଚ୍ଛା ଆଳୁ କଟା ହେଇଥିବ। ତରକାରୀ କହିଲେ ଆଳୁ ପୁରା ସାଇଜ୍ କରି କଟା ହେଇଥିବ, ଚୁନ ଚୁନ କରିକି।
ପୋଥି ଲେଖିବ।
ବୁଝିପାରିଲୁ ବବଲୁ? ବରା ତରକାରୀରେ ଇଏ।
ମାଷ୍ଟର। କପଡ଼ା ଦେଲୁ, କପଡ଼ା ଡବା, କପଡ଼ା ଡବା।
ବବଲୁ ଆମର କର୍ପୂର ଡବା ଖୋଜୁଛି, କିନ୍ତୁ ପାଉନି। ବର୍ତ୍ତମାନ ଠାକୁରଙ୍କ ପୂଜା ପାଇଁ ଯେଉଁ ସବୁ ଉପକରଣ ଆବଶ୍ୟକ, ସେସବୁ ଏବେ ସଜାଯାଉଛି।
ଦେ ଦେ ଅଲଗା।
ସଜା ହେଲା ପରେ ଠାକୁରଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କୁ ଘିଅ ମରା ହେଉଛି। ବର୍ତ୍ତମାନ ଭଗବାନ ସ୍ନାନ କରିବେ।
ଇଆଡ଼କୁ ବୁଲା ଟିକେ, ଇଆଡ଼େ ଟିକେ।
ହଳଦୀ ପରେ ବର୍ତ୍ତମାନ ମହାପ୍ରଭୁଙ୍କୁ କ୍ଷୀର ସ୍ନାନ କରାଯିବ। କ୍ଷୀର ପରେ ଠାକୁରଙ୍କୁ ଜଳାଭିଷେକ କରାଯିବ। ଆଜି ଜନ୍ମାଷ୍ଟମୀରେ ମହାପ୍ରଭୁ ବିଜେ କରିଛନ୍ତି।
ଆଗେ ଫାଷ୍ଟ ମାଳିଟା ପକା।
ନାଇଁ, ଠାକୁରଙ୍କୁ ଦେଖ, ଆ ମୁକୁଟଟା ମସ୍ତ ହେଇଛି ମୁକୁଟଟା।
ଦେଇ ଫାଷ୍ଟ ମାଳିଟା ପକେଇ ଦେ, ନହେଲେ ମୁକୁଟ।
ଠାକୁରଙ୍କ ବସ୍ତ୍ର ପରିଧାନ କରାଯାଉଛି ବର୍ତ୍ତମାନ। ଲକ୍ଷ୍ମୀ ପାଖରେ ରଖି ପୂଜା କରିବେ, ଜାଣିଛୁ ତ? ଏଇଟା ଲକ୍ଷ୍ମୀ ପାଖରେ ରଖି ପୂଜା କରୁନ।
କଣ କ୍ଷୀରରେ ବୁଡ଼େଇ ଦେଇଛି।
କ୍ଷୀରରେ ବୁଡ଼େଇ ଦିଅ, ଲକ୍ଷ୍ମୀ ପାଖରେ ରଖ, ପୂଜା କରିବ। ଲକ୍ଷ୍ମୀ ପାଖରେ ରଖି ପୂଜା କରିବ।
ଗେଲୁ, ଧୂପ ଧୂପ ଦେଲୁ।
କେଇଟା ଦେବି?
ଜଲ୍ଦି ଜଲ୍ଦି। ବର୍ତ୍ତମାନ ଦୀପ ଲାଗିବ। ଲାଇଟ୍ ବନ୍ଦ କରିଦେଲେ କି ବୋଲୁ? ଏଇଟା କ'ଣ ଅଗୁରୁ ନା କ'ଣ?
ମହୁ।
ମହୁ।
ମତେ ଟିକେ ଦେବୁ।
ମୁଁ କାଳିଆ।
ଦେ, ମୁଁ ଟିକେ ଖାଇବି।
କ'ଣ?
ଠାକୁର ପୂଜା ସରୁ।
କ'ଣ କହୁଛି?
ଦେ, ମୁଁ ଧୂପଟା ଲଗେଇଦିଏ।
ରବେ, ଖାଲି ଧୂପ ଲଗେଇଦିଏ। ଟୁଣୁ ଟୁଣୁ ଆନା।
ପଛରେ କଣ ଅଛି?
ସେଇଠି ପୂଜା ହବ, 4ଟା ବେଳକୁ ଉଠେଇକି ସେଠି ରଖିଦେବ।
ଠାକୁରଙ୍କ ପାଇଁ ପ୍ରସାଦ ଲାଗିଯିବ, ଭୋଗ। ଏ କଣ କର୍ପୂର ଗୁଣ୍ଡଟା? ବବୁଲୁ, ଘଣ୍ଟି ପିଟ।
ଘଣ୍ଟା।
ଆଣେ, ସେ ଲକ୍ଷ୍ମୀ ପାଖରେ ରଖୁନା।
ହଁ, ଏଠି ପୂଜା କରିଦେଇକି ଲକ୍ଷ୍ମୀଙ୍କ ରଖିବି।
ବଡ଼ ଏଇ ଘଣ୍ଟି ରଖିଦେ, ଧରତା।
ଧରୁନା ଟିକେ, ମୁଁ ଘଣ୍ଟାଟା।
ବେ, ଢାଳିଲୁ କ୍ଷୀର।
ମୋବାଇଲ ଉଠାନେ, କଣ କରିଦେଲୁ?
ହଁ, ହଉ, ହେଲା। ଆଉ ଛୋଟ ପିଲା ଜାଣିପାରୁନି, ଆଉ ଢାଳିଦେଲା, କଣ କରିବା?
କ୍ଷୀର ନାଗି ନା ଦେଇ?
ହଁ, ଆଣିବୁ କି ଯାଇକି? ଢାଳି ଦେଇଛି କ୍ଷୀର, ଦେଖୁନୁ।
ଶଙ୍ଖ ଫୁଙ୍କି ପାରିବ ନା? ହେ, ଥାଉ ଥାଉ, ଆଇ ଗଲୁ, ତୁ ପଳେଇଆ। ଘଣ୍ଟ ବଜା।
ଘଣ୍ଟ ବଜା, ତୁ ବଜା। ଏଇ ବଜଉନୁ ବବଲୁ।
ପାଣି ଛଡ଼େଇ ଦେ।
ବହୁତ ଦିନ ପରେ ଖାଇବାକୁ ମିଳିଲା ସେଉ ବୁନ୍ଦି। ଆଜି ଅଗଷ୍ଟ 15 ତ, ସେଥିପାଇଁ ସେଉ ବୁନ୍ଦି ଆଜି ଟିକେ ଖାଇବାକୁ ମିଳିଲା। ହଉ, କହୁନ ଆଉଥରେ। ଏ ଦେଖନ୍ତୁ ମୋ ଶଳା, ଯାହା ନାଁ ବବଲୁ, ଓଲମ, ସୂର୍ଯ୍ୟପ୍ରକାଶ, ବାବୁଲା, ବରବୁଲା, ବହୁତ ତାର କିଛି ନାଁ ଅଛି। ସୁଦ୍ଧା ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ଧାମରେ ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ, ଆମେ ଭିତରକୁ କିଛି କ୍ଷଣ ଭିତରେ ପ୍ରବେଶ କରି ଆଉ ତାର ମାହୋଲର ଭରପୁର ଆନନ୍ଦର ମଜା ଉଠେଇବା। ଚାଲନ୍ତୁ। ଆଜି ଆମର ନୂଆ ଦୋକାନ ଓପନିଂ କରାଗଲା। ଏଇଟା ଆମ ନୂଆ ଦୋକାନ, ମୋବାଇଲ ଦୋକାନ।
ପୁଷ୍ପାରାଜ।
कभी झुकेगा नहीं।
ବାପ, ପେଟ ନା ଆଉ କ'ଣ ବେ ତୋର ଏଟା?
ଖାଇବୁ ତୁ?
ସେଠି ପୁରା କଣ ଜୋତା ଥୋଇକି ଦିଅ।
ଭୋଜନ ସାରିଲୁ, ଆମେ ବି ବର୍ତ୍ତମାନ ଘରକୁ ଯିବା।